ଚାଷୀ ଉପରେ ଜୁଲୁମ ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାର ତମେ ସବୁ ଧାନ ମଣ୍ଡିରେ ଧାନ କିଣ, ଆମର ଦାବି।
ମଣ୍ଡିରୁ ଧାନ ଉଠାଣ ଦାବିରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଯେଉଁ ଟୋକନର ଅବଧି ସରିଯାଇଛି ତାକୁ ପୁଣି କାର୍ଯ୍ୟକ୍ଷମ କରିବା, ଯାହାର ଟୋକନ ଆସିନାହିଁ ତାକୁ ତୁରନ୍ତ ଟୋକନ ପ୍ରଦାନ କରିବା, ରବି ଋତୁରେ ଅମଳ ହୋଇଥିବା ସବୁ ଧାନ ବିକ୍ରି କରିବାର ସୁଯୋଗ ଆଦି ଦାବି ନେଇ ମୋଟେର ମୁଖିଗୁଡ଼ା ରାସ୍ତାର ଗୁନୁଗୁନିଆରେ ଅବରୋଧ କରିଛନ୍ତି ଚାଷୀ। ତେବେ ଆନ୍ଦୋଳନ ପାଇଁ ଇନ୍ଦ୍ରାବତୀ ପ୍ରକଳ୍ପକୁ ସଂଯୋଗ କରୁଥିବା ଏହି ରାଜପଥର ଦୁଇ କଡ଼ରେ ଶହ ଶହ ଯାନବାହନ ଠିଆ ହୋଇ ରହିଛି ଏବଂ ଯାତାୟାତ ଏକ ପ୍ରକାରର ଠପ୍ ହୋଇଛି।
ତ ସେ ଜାଗାରେ ଏବେ ଟୋଟାଲି ଟୋକନ ଆସିବାନି, କିଛି ନାହିଁ। 800 ପ୍ୟାକେଟ ଧାନ ମଣ୍ଡିରେ ପଡ଼ି ରହିଛି, ବଡ଼କୁଟୁର ମଣ୍ଡି।
ଆପଣ ଏତ୍କି ଜାନୁନ୍ ଯେ ସରକାରଙ୍କର ତାରିଖ ତାର ମାନେ 30 ଜୁନ୍ ହଉଛେ ଧାନ କିଣାର ଶେଷ ତାରିଖ। ଏଟା ଆପଣଙ୍କର ତ ଯେନ୍ ଗଭର୍ଣ୍ଣମେଣ୍ଟ।
ଏ ଚାଷୀମାନେ ବିଗତ 2 ମାସ ପାଖାପାଖି ହେଲା ହଜାର ହଜାର କୁଇଣ୍ଟାଲ କଳା ଧାନ କଳାହାଣ୍ଡି ବିଭିନ୍ନ ଧାନ ମଣ୍ଡିରେ ପକେଇଛନ୍। ତାଙ୍କର ଟୋକନ ସବୁ ଲ୍ୟାପ୍ସ ହେଇଛି। ଝଡ଼ି ବର୍ଷା ଯୋଗୁଁ ଧାନ ସବୁ ଗଜା ହେଇଯାଉଛି। ସରକାର ଟୋକନକେ ରିଜେନେରେଟ୍ କରବାର କୌଣସି ବ୍ୟବସ୍ଥା କରବାର ନାହିଁ। ଆମେ ଇତାର ଉପରେ ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଆପଣଙ୍କର ସପ୍ଲାଏ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଲେଖିଛୁ, ୟୁନିୟନ ଗଭର୍ଣ୍ଣମେଣ୍ଟକେ ବି ଲେଖିଛୁ, ଦରଖାସ୍ତ ଦେଇଛୁ, କିନ୍ତୁ କୌଣସି ଲୋକ ଶୁଣବାର ନାହିଁ। ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହଉଛେ, ତା ସତ୍ତ୍ୱେ ବି କାହାର ଆଖି ଖୋଲବାର ନାହିଁ। ସେ ଦୃଷ୍ଟିରୁ କୋଭିଡର କଟକଣା ସତ୍ତ୍ୱେ ଆଜି ଆମେ ସମସ୍ତ ଚାଷୀ ଆମର କୋହକେ ଏଇ ରାଜରାସ୍ତା ବନ୍ଦ କରି କରି ପ୍ରକାଶ କରୁଛୁ। ସରକାରକେ ଚେତାବନୀ ଦେଉଛୁ, ଯଥାଶୀଘ୍ର ଚାଷୀମାନଙ୍କର ଧାନ କିଣିବାର ବ୍ୟବସ୍ଥା କରନ୍, ଯଥାଶୀଘ୍ର ରିଜେନେରେଟ୍ କରନ୍ ଟୋକନ ଯେନ୍ ସବୁ ଲ୍ୟାପ୍ସ ହେଇଯାଇଛି। ନହେଲେ ଆଗାମୀ ଦିନରେ କଳାହାଣ୍ଡିରେ ଆଜ୍ଞା ବହୁତ ବଡ଼ ଆନ୍ଦୋଳନ ହେବ।